କେମିତି ଅଛନ୍ତି ଭାଇମାନେ? ଆଜି ଭାଇ ଭିଡ଼ିଓ ଫିଡ଼ିଓ କିଛି ରୋଷ୍ଟିଂ ଫୋଷ୍ଟିଂ କିଛି କରିବାନି, ଖାଲି ଟିକେ ଆଜି କଥା ହେବା କି ଏ ଯେଉଁ ମିଡ଼ିଲ୍ କ୍ଲାସ୍ ରହୁଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁ ରହୁଛନ୍ତି, ତାଙ୍କ ବିଷୟରେ ଟିକେ କଥା ହେବା। ଦେଖ, ଏଇ ମିଡ଼ିଲ୍ କ୍ଲାସ୍ ବୟ ମାନେ, ଯେଉଁ ମିଡ଼ିଲ୍ କ୍ଲାସ୍ ଛୁଆମାନେ, ସେମାନେ ବହୁତ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ଭାଇ, ମୁଁ ଯାଇଥିଲି ଏବେ, ମୁଁ ବି ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ଦେଖ, ଧନୀ ହବୁ ତ ଧନୀ ହବୁ, ନହେଲେ ଏଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଜନ୍ମ ହେଲେ ବହୁତ ପ୍ରୋବ୍ଲେମକୁ ଫେସ୍ କରତେ ପଡ଼ୁଛି। ଦେଖିପାରୁଥିବେ ଝାଳମାଳ ଗୋଟା। ଯାଇଥିଲି କାମକୁ, ବିଲରେ ଆସି ଗୋଟେ ବିଲ ବାଟେ ଯାଇଥିଲି, ଧୂପ ଫ୍ୟାକ୍ଟ୍ରିର କାମ କରେ। ଆଉ ସେଠି କାମ ସାରିକି ଆସିକି ଗାଡ଼ି ଲୋଡ଼ କରିକି ଆସିଲେ। ଗାଡ଼ି ଲୋଡ଼ କରିକି ଆସିକି ଏଇ ବିଲ ବାଟେ ଯାଉଥିଲି ଘରକୁ। ଖରା ପ୍ରବଳ ଜୋର କରିଛି ଏବେ ତ। ଯେଉଁ ଗଛ ଫଛ କାଟିକି ଯେଉଁ ରଖୁନାହାନ୍ତି, ଯାହାଫଳରେ ବଡ଼ ଜୋର ଖରା ହେଉଛି। ମୁଁ ଆପଣଙ୍କୁ ନେହୁରା ହେଉଛି, ଗୋଟେ ହେଲା ବି ଗଛ ଲଗାନ୍ତୁ, କାହିଁକିନା ଖରା ଦେଖୁଛନ୍ତି, ଏ ଲୋକ ମରିଯିବେ ଖରାରେ। ଏଇ ଗଛ ଦେଖ ଅଛି ବୋଲି ମୁଁ ତା ମୂଳରେ ଟିକେ ବସିଛି। ଆଉ ଖରାରେ ଯାଉଥିଲି, ମୁଣ୍ଡ ଟିକେ ଘୁରେଇଲା, କାହିଁକିନା ପ୍ରବଳ ଯେମିତି ଖରା କରିଛି, ବହୁତ କଷ୍ଟ ହେଉଛି। ଗୋଟା ଝାଳମାଳ, ପୁଣି ଫେର ଗାଡ଼ି ଅନଲୋଡ଼ ହେଲେ ଆସିମି ପୁଣି। ଦେଖ ଭାଇ, ଯାହା କତିରେ ପଇସା ଅଛି ସିଏ ଭଲ, ଆଉ ଯାହା କତିରେ ପଇସା ନାହିଁ ସେ ଜୀବନରେ କିଛି କରିପାରୁ। ଯାହା କତିରେ ପଇସା ଅଛି ତା ପଛରେ ବହୁତ ଲୋକ, ଆଉ ଯାହା କତିରେ ପଇସା ନାହିଁ ସେ ଏକା। ଭାଇ, ମୁଁ ସତ କହୁଛି, ମୋର କେହି ସାଙ୍ଗ ଫାଙ୍ଗ କେହି ନାହାନ୍ତି, କାହିଁକିନା ମୋ ପାଖରେ ପଇସା ନାହିଁ। ମୁଁ ଯଦି ଜଣକୁ ଡାକିବି, ସେ କେହି ଆସୁନାହାନ୍ତି। କାହିଁ ଭାଇ, ଚା ଟିକେ ଚା, ଏମିତି କଥା। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଏଇ ଯେଉଁ ଆମର ଉଦିତ ଭାଇ, ଯାହାକୁ ତମେ ଅନଟ୍ୟାଲେଣ୍ଟେଡ଼ ଗାଏ ନାଁରେ ଜାଣିଛନ୍ତି, ତାଙ୍କର ଏବେ କେସ୍ ଚାଲିଛି। ସେ କ'ଣ ଶୁଣିତେ ପାଇଛି ମୁଁ ତାଙ୍କ, ସିଏ କ'ଣ ଗୁଳି ମାରି ଦେଇଛନ୍ତି ନା କ'ଣ। ଦେଖ ଭାଇ, ସିଏ ରୋଷ୍ଟିଂ କରନ୍ତି, ଠିକ୍ଠାକ୍ ଅଛି, କିଛି କଥା ନାହିଁ, କିନ୍ତୁ ସିଏ ଯେଉଁ ମୋଟିଭେସନ୍ ଦିଅନ୍ତି ସେଇଟାକୁ ଶିଖିବା ଦରକାର। ସିଏ ତ ତାଙ୍କର ଗୁଳି ମାରିଲେ, ଯାହା କଲେ, ସେଇଟା ଛାଡ଼, ସେଇଟା ଭୁଲ, ଅପରାଧ, ସେଇଟା ସପୋର୍ଟ କରନି। କିନ୍ତୁ ତାଙ୍କର ସେଇ ଗୋଟିଏ ଭୁଲ ପାଇଁ ସେ ଆଜି କେତେ ପସ୍ତେଇଲେ ଦେଖ। ସେମିତି ଜୀବନର କାମ କେବେ କରିବନି। ତମର ହେଟର ତମ ପାଖରେ ହିଁ ଥିବେ, ତମ ହେଟର ତମ ପାଖରେ ଥିବେ ସବୁ କ୍ଷେତ୍ରରେ। ଯେତେ କାମ କର, ଯେତେ କାମ କର, ଯେତେ ଉପରକୁ ଯିବ, ତମକୁ ସେ ଚାହିଁବେ ତମକୁ ଗୋଡ଼ ଟାଣିକି ସେ ଖସିବା ପାଇଁ ତଳକୁ। ବୁଝିପାରିଲେ? କିନ୍ତୁ ସେରକ ଡିମୋଟିଭେଟ୍ ହେବେନି, ମୋଟିଭେଟ୍ ହେବେ। ମୁଁ ତ ଭିଡ଼ିଓ ଛାଡ଼ୁଛି, ଭିଡ଼ିଓ ଛାଡ଼ିଲା ବେଳକୁ ମୋର ଭ୍ୟୁ ଯାଉଛି 31, 30, ତଥାପି ମୁଁ ଭିଡ଼ିଓ ବନଉଛି, କାରଣ ମୋର ଆଶା ଅଛି, ମୋ ଉପରେ ନିଜ ଉପରେ ବିଶ୍ୱାସ ଅଛି, ଆଉ ଆପଣମାନଙ୍କର ଭଲ ପାଇବା ଅଛି ବୋଲି ମୁଁ ଭିଡ଼ିଓ ବନଉଛି। ଖାଲି ଆପଣମାନଙ୍କର ସାଥ ଆଉ ଠିକ୍ ସମୟକୁ ଅପେକ୍ଷା। ଯେଦିନ ସମୟ ଠିକ୍ ହେଇଯିବ, ସେଇଦିନ ମୁଁ ମୋର ଲାଇଫଟା ମାନେ ଚେଞ୍ଜ ହେଇଯାଇପାରେ। ହଉ, ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଆଉ ନିଜ ଉପରେ ବିଶ୍ୱାସ ଅଛି, ଆଉ ଆପଣମାନଙ୍କର ଭଲ ପାଇବା ଟିକେ ଦରକାର ଅଛି। ପ୍ଲିଜ୍ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ହଉ ଭାଇ, ରହିଲି। ନେକ୍ସଟ ଭିଡ଼ିଓକୁ ଆପଣ କମେଣ୍ଟ କରିବେ, କିଏ ବିଷୟରେ ଆପଣ ଭିଡ଼ିଓ ଚାହୁଁଛନ୍ତି କମେଣ୍ଟ କରିବେ। ଭାଇ, କମେଣ୍ଟ କରିବେ କ'ଣ, ଆପଣଙ୍କ ପାଖକୁ ତ ଭିଡ଼ିଓ ପହଞ୍ଚୁନି, କମେଣ୍ଟ କ'ଣ କରିବେ? ୟୁଟ୍ୟୁବ୍ ରେକମେଣ୍ଡ ଦେଉନି। ହଉ, ରହିଲି ଭାଇ।